ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟକୁ ପୁରୀ ଜିଲ୍ଲା ଦୌରାଜଜ୍ ଦେଇଛନ୍ତି ପ୍ରସ୍ତାବ, ଯାହା ଉପରେ ଆଜି ଶୁଣାଣି ହୋଇଛି। ଜଗନ୍ନାଥ ଟେମ୍ପଲ ଆକ୍ଟରେ ପରିବର୍ତ୍ତନ କରିବା ପ୍ରସ୍ତାବ ଦେଇଛନ୍ତି ଜିଲ୍ଲା ଜଜ୍। ସେହିପରି ବଂଶାନୁକ୍ରମିକ ପ୍ରଥା ବନ୍ଦ କରିବାକୁ ଜିଲ୍ଲା ଜଜ୍ କହିଛନ୍ତି। ସେବକଙ୍କ ପାଇଁ ପରିଚୟ ପତ୍ର ବ୍ୟବସ୍ଥା କରାଯିବା ସହ ଥାଳିରେ ଦାନ ବ୍ୟବସ୍ଥା ବନ୍ଦ କରିବା ପାଇଁ କୁହାଯାଇଛି। ଆକାଉଣ୍ଟ ଜେନେରାଲଙ୍କ ଦ୍ୱାରା ଫଣ୍ଡ ଅଡିଟ୍ କରିବାକୁ ପ୍ରସ୍ତାବ ଦିଆଯାଇଛି। ଏହାସହ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଧାଡ଼ିରେ ଆସିବା ପାଇଁ ବ୍ୟବସ୍ଥା କରିବା ଉପରେ ଦେଇଛନ୍ତି ଗୁରୁତ୍ୱ। ତେବେ ଅଧିକ ସୂଚନା ପାଇଁ ଆସୋସିଏଟ୍ ଏଡିଟର ନ୍ୟୁଜ୍ 18ର ଦୁର୍ଗାଶିଷ ଅଛନ୍ତି ଫୋନ୍ ଲାଇନରେ। ଦୁର୍ଗାଶିଷ, କଣ କଣ ପ୍ରସ୍ତାବ ସୁପାରିଶ କରାଯାଇଛି, କଣ କଣ ଅନୁମୋଦନ କରାଯାଇଛି?
ଦେଖନ୍ତୁ ସ୍ନିଗ୍ଧା, ଯେଉଁଭଳି ଭାବେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ରିପୋର୍ଟ ମାଗିଥିଲେ, ରାଜ୍ୟ ସରକାରଙ୍କୁ ଗୋଟେ ରିପୋର୍ଟ ମାଗିଥିଲେ, ତା ସହିତ ପୁରୀ ଜିଲ୍ଲା ଦୌରା ଜଜଙ୍କୁ ଗୋଟେ ରିପୋର୍ଟ ମାଗିଥିଲେ, ଯେଉଁଥିରେ କୁହାଯାଇଥିଲା କିଭଳି ପୁରୀ ମନ୍ଦିରରେ ଶ୍ରୀମନ୍ଦିରରେ ସଂସ୍କାର ଆସିପାରିବ, କିଭଳି ଭାବେ ଭକ୍ତମାନେ ଯାହା ସମସ୍ୟା ଭୋଗୁଛନ୍ତି ସେମାନେ କେମିତି ସମସ୍ୟା ଭୋଗିବେନି, କିଭଳି ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ, ସେ ନେଇ ଗୋଟେ ରିପୋର୍ଟ ମାଗିଥିଲେ। ପୁରୀ ଜିଲ୍ଲା ଦୌରା ଜଜ୍ ଯୋଉ ରିପୋର୍ଟ ପ୍ରଦାନ କରୁଛନ୍ତି, ଯୋଉ ସୁପାରିଶ କରୁଛନ୍ତି, ସେଥିରେ ଇମ୍ପୋର୍ଟାଣ୍ଟ ଯାହା ରହିଛି, ସେ କହୁଛନ୍ତି ଯେ ଆବୋଲିସନ ଅଫ ହେରିଡିଟାରୀ ସେବକ, ଅର୍ଥାତ୍ କୌଳିକ କ୍ରମେ ବଂଶାନୁକ୍ରମେ ଯୋଉ ସେବକ ମାନେ ରହିଛନ୍ତି, ଯୋଉ ସେବକ ସେମାନେ ଯୋଉ ସେବା କରୁଛନ୍ତି, ତାପରେ ରୋକ ଲଗାଇବା ପାଇଁ ସେ କହୁଛନ୍ତି, ସେଥିରେ ପରିବର୍ତ୍ତନ ଆଣିବା ପାଇଁ ସେ କହୁଛନ୍ତି। ତା ସହିତ ଆଉ ଗୋଟେ ବଡ କଥା କହୁଛନ୍ତି ଯେ ଶ୍ରୀ ଜଗନ୍ନାଥ ଟେମ୍ପଲ ଆକ୍ଟ 1954 ସଂଶୋଧନ ଆସୁ। ତ ବିଭିନ୍ନ ସମୟରେ ୟାକୁ ନେଇକି ପ୍ରଶ୍ନ ଆସୁଛି, ଯୋଉ କଣ୍ଟ୍ରୋଲ ରହୁନି ସରକାରଙ୍କର ବିଭିନ୍ନ ଶ୍ରୀମନ୍ଦିର ପ୍ରଶାସନ। ଏବଂ ଯଦି ଆଜି ଦେଖିବେ, ଆଦ୍ୟ ସେବକ ଯୋଉ ଅଛନ୍ତି ଗଜପତି ମହାରାଜ, ସେ ଆଜି ନ୍ୟୁଜ 18କୁ ଯୋଉ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଦେଇଥିଲେ, ସେଥିରେ ବି ସେ କହୁଥିଲେ ଯେ ସରକାରଙ୍କର କଣ୍ଟ୍ରୋଲ ରହୁନି, ସରକାର କେବଳ ରଥଯାତ୍ରା ବା ବାହୁଡା ସରିଗଲା ମାନେ ତାଙ୍କ ଦାୟିତ୍ୱ ସରିଗଲା ଭଳି ଲାଗୁଛି। ସେଇଭଳି ଆଉ ଗୋଟେ ବଡ ଜିନିଷ କଥା କୁହାଯାଉଛି, ଯାହା ସେ ସୁପାରିଶ କରିଛନ୍ତି, ପୁରୀ ଜିଲ୍ଲା ଦୌରା ଯୋଉ ସୁପାରିଶ କରିଛନ୍ତି, ସେ କହୁଛନ୍ତି ଯେ ଅଡିଟ୍ କରାଯାଉ ପୁରା ଟେମ୍ପଲ ଫଣ୍ଡର, ଆଉ ଆକାଉଣ୍ଟାଣ୍ଟ ଜେନେରାଲଙ୍କ ଦ୍ୱାରା ଏଇ ଅଡିଟ୍ କରାଯାଉ। ଯଦି ଆପଣଙ୍କର ମନେ ଥିବ, କିଛି ବର୍ଷ ତଳେ ଏନିକି ବି ଗୋଟେ ଅଡିଟ୍ ବି କରାଯାଇଥିଲା, ଲୋକାଲ ଫଣ୍ଡ ଅଡିଟର ଯିଏ ଥିଲେ ଅଡିଟ୍ କରିଥିଲେ, ସେଥିରେ କିଛି ଅନିୟମିତତା ସାମ୍ନାକୁ ଆସିଥିଲା, ଯେମିତିକି ସେବାୟତ ମାନେ ଦୈତାପତି ମାନେ 4ରୁ 5 କୋଟି ଟଙ୍କା ନେଇଛନ୍ତି, କିନ୍ତୁ ସେଇଟା କୋଉ ହେଡରେ ଖର୍ଚ୍ଚ ହେଇଛି ତାକୁ ସେମାନେ ଜଷ୍ଟିଫାଇ କରିପାରି ନାହାନ୍ତି, ତାକୁ କିଭଳି ଖର୍ଚ୍ଚ କରାଯାଇଛି ସେ ନେଇ ରସିଦ ବି ଦିଆଯାଇନି। ତ ଏ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଲୋକାଲ ଫଣ୍ଡ ଅଡିଟର ସେତେବେଳେ ଯିଏ। ତ ଏବେ ପୁଣି ଥରେ ଅଡିଟ୍ କରିବା ପାଇଁ କହୁଛନ୍ତି ଯିଏ ଅଛନ୍ତି ପୁରୀ ଜିଲ୍ଲା ଦୌରା ଜଜ୍, ସେ ସୁପାରିଶ କରୁଛନ୍ତି। ତା ସହିତ ଆଉ ଗୋଟେ କଥା କୁହାଯାଉଛି ଯେ ଆଇଡେଣ୍ଟିଟି କାର୍ଡ ଓ ସେବକ ମାନଙ୍କର, ଯୋଉମାନେ ସେବକ ଷ୍ଟାଫ, ସେମାନଙ୍କର ଆଇଡେଣ୍ଟିଟି କାର୍ଡ ରହୁ, ତାଙ୍କର ପରିଚୟ ପତ୍ର ରହୁ, ଏକଥା ବି ସେ କହୁଛନ୍ତି। ତା ସହିତ ଆଉ ଗୋଟେ କଥା କୁହାଯାଉଛି ଯେ ଯୋଉମାନେ ଅଛନ୍ତି ଟେମ୍ପୁଲ ଭିତରେ ଯୋଉ ଗାଇଡ ମାନେ ଅଛନ୍ତି, ସେମାନେ ଟେମ୍ପୁଲ ତାଙ୍କର ରେଜିଷ୍ଟ୍ରେସନ କରାଯାଉ, ଟେମ୍ପୁଲ ଅଫିସ ପାଖରେ ସେମାନେ ରେଜିଷ୍ଟ୍ରେସନ କରାଯାଉ। ତ ଏଗୁଡାକ ବହୁତ ଗୁରୁତ୍ୱପୂର୍ଣ୍ଣ, ଖାସ କରିକି ଯୋଉ ହେରିଡିଟାରୀ କଥା କୁହାଯାଉଛି, ବଂଶାନୁକ୍ରମିକ ଯୋଉ ସେବକ କଥା କୁହାଯାଉ କିମ୍ବା 1954 ମନ୍ଦିର ଆକ୍ଟରେ ସଂଶୋଧନ କଥା କୁହାଯାଉ, କାରଣ ବିଭିନ୍ନ ସମୟରେ ବିବାଦ ଆସୁଛି। ଆପଣ ଯେମିତି ଚାବି ପ୍ରସଙ୍ଗ କୁହନ୍ତୁ, କିଛି ଦିନ ତଳେ ଯେଉଁ ଠାକୁର ଉପାସ ରହିବା କଥା କୁହନ୍ତୁ, ଏବଂ ରାଷ୍ଟ୍ରପତି ଆସିଲା ବେଳେ ତାଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗ ନେଇ ବିବାଦ ହୋଇଥିଲା। ତ ଏଥିରେ ସଂସ୍କାରର ଆବଶ୍ୟକତା ରହୁଛି। ତା ସହିତ ଯୋଉମାନେ ଆସୁଛନ୍ତି ଭକ୍ତମାନେ, ସେମାନେ ଯେଉଁ ଦର୍ଶନ କରିବେ ଶୃଙ୍ଖଳିତ ଦର୍ଶନ, ତ ସେଥିରେ ଧାଡି କରିକି ଦର୍ଶନ କରିବାର ବ୍ୟବସ୍ଥା କରାଯାଉ ବୋଲି ସୁପାରିଶ କରାଯାଇଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ବଂଶାନୁକ୍ରମିକ ସହ କେବଳ ବାହୁଡ଼ା ଏବଂ ରଥଯାତ୍ରା ସମୟରେ ସରକାରଙ୍କର ତତ୍ପରତା ନୁହେଁ, ବାକି ସମୟରେ ଓଭରାଲି ଗୁରୁତ୍ୱ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଦୁର୍ଗାଶିଷ ଥିଲେ ଆସୋସିଏଟ୍ ଏଡିଟର ଥିଲେ, ଅଧିକ ସୂଚନା ଦେଉଥିଲେ ଆମକୁ।